ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆଜିର ଭିଡ଼ିଓ ଆକ୍ଚୁଆଲି ଆମେ ଗୋଟେ ଜାଗା ପ୍ରୋଗ୍ରାମ୍ କରିଥିଲୁ, ମୁଇଁ ସେନୁ 3-4 ବଜେ ପଳେଇ ଆସିଥିଲି। ଆଉ ସାଇରାମ ଭାଇ ହେନେ କାମ ଚଲେଇଥିଲେ, ମୋର କାମ ଥିଲା ତ ପଳେଇ ଆସିଥିଲି। ସେଟା କାଁ କାଁ ଥିଲା ଦା? ଆର୍ତ୍ତତ୍ରାଣପୁର। ତ ଦାଦା, ଚ୍ୟାନେଲ୍କେ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ।
ଆଉ ଆକ୍ଚୁଆଲି ଆର୍ତ୍ତତ୍ରାଣପୁରରେ ଗୋଟେ ୟୁଟ୍ୟୁବ୍ର ସେନ୍ସେସନ୍, ନାଟ୍ୟ ଜଗତର ସେନ୍ସେସନ୍, ଏନ୍ତା ଗୋଟେ ଲୋକକେ ଭେଟିଥିଲେ, ସେ ଭିଡ଼ିଓ କିଛି ମୋର ହସ୍ତଗତ ହେଇଛେ। ତ କାଣା ହେଇଥିଲା ସେଦିନର ମସ୍ତି ଟିକେ କୁହନ୍ ଆର୍ତ୍ତତ୍ରାଣପୁରରେ।
ଡିଟେଲ କହିଦେବି କାଁ?
ଡିଟେଲ।
ସସ୍ପେନ୍ସ ନାଇଁ ରଖୁନ ସାର୍।
ସସ୍ପେନ୍ସ ନାଇଁ ରଖୁନ୍, ଦର୍ଶକ ମାନେ ସବୁ ଜାଣବେ।
ତ ଦର୍ଶକ ବନ୍ଧୁ, ଆର୍ତ୍ତତ୍ରାଣପୁରରେ ଯେତେବେଳେ ଆମେ ପ୍ରୋଗ୍ରାମରେ ଯାଇଥିନୁ, ତାପରେ ପ୍ରୋଗ୍ରାମ ତ ମୋର 4ଟାରେ ମୋର ସରିଗଲା। ସରିଲା ପରେ ସେନେ 1 କିଲୋମିଟର ଦୂରତାରେ ଆମର୍ ରିଙ୍କି ବାଗ ଭଉଣୀର ଦଣ୍ଡ ପଡ଼ିଥିଲା, ଦଣ୍ଡ ବି ପଡ଼ିଥିଲା, ଏଇନା ଯମୁନାବାଲ ପ୍ରୋଗ୍ରାମ ପଡ଼ିଥିଲା। ତ ତାପରେ ସେନେ ମୁସ୍କାନ, ମୁଇଁ, ମନୋଜ, ଆମେ ତିନି ଜଣ ସେ ରିଙ୍କି ନାନୀକେ ଦେଖବା ଲାଗି ବି ଗଲୁ, ଆରୁ ଦଣ୍ଡ ବି ଦେଖବା ଲାଗି ଗଲୁ, ଦଣ୍ଡ ବି ଦେଖିଲୁ। ତାପରେ ସେନେ ଦେଖବାକେ ମିଳିଲା ଯେ କେବେ ମୁଇଁ ରିଙ୍କି ବାଗକେ ନେଇ ଦେଖିଥାଇ ଭାଇ। ଫାଷ୍ଟ ଖାଲି ୟୁଟ୍ୟୁବରେ କି ଏନ୍ତା ଦେଖିଥିଲି, ତାଙ୍କର ଦଣ୍ଡ ବି ନେଇ ଦେଖିଥିଲି, ତାଙ୍କେ ସାମ୍ନାସାମ୍ନି କେବେ ନେଇ ଥାଇ। କିନ୍ତୁ ସେନେ ଗନୁ, ରିଙ୍କି ବାଗ ସହିତ ସାକ୍ଷାତ ହେନୁ, ବହୁତ ସମ୍ମାନ ବି କଲେ ଆମକେ। ତାପରେ ଆମର ସହିତ ବହୁତ ମସ୍ତି କଲେ, ତାଙ୍କର ପାଖେ ବସାଲେ, ଆମକେ ବହୁତ ଖୁସି ଲାଗିଥିଲା ସେଦିନ।
ଆଉ ମୋର୍ ଆକ୍ଚୁଆଲି ଦୁର୍ଭାଗ୍ୟ ଏକା କହିବି, ରିଙ୍କି ନାନୀ ସାଙ୍ଗେ ମୁଇଁ ବି ଆକ୍ଚୁଆଲି ରିଙ୍କି ବାଗ ତାଙ୍କର ଭିଡ଼ିଓ ମୁଇଁ ଦେଖ୍ସି, ତାଙ୍କର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଛେ, ରିଙ୍କି ବାଗ ଅଫିସିଆଲ୍ ଯେନ୍ଟା। ତ ତାଙ୍କର ହେନେ ସବୁ ଅପଡ଼େଟ୍ ମାନେ ଦେସନ୍, କେନେ କେନ୍ତା ପ୍ରୋଗ୍ରାମ୍ ହଉଛି, ସବୁ ସେ ଭିଡ଼ିଓ ମାନେ ମୁଇଁ ଦେଖ୍ସି। ତାଙ୍କର ପ୍ରତି ଏପିସୋଡ଼ ଯେନ୍ଟା ବି ଛାଡ଼ସନ୍ ମୁଇଁ ଦେଖ୍ସି। ଆମର ପାଖାପାଖି ପ୍ରୋଗ୍ରାମ୍ ପଡ଼୍ସି, କିନ୍ତୁ କେବେ ଭେଟି ନାଇଁ ପାରବାର୍। ଯାହା ହଉ, ଦାଦା ଭେଟଲେ ରିଙ୍କି ନାନୀ ସାଙ୍ଗେ।
ମୁଇଁ ତ ଭେଟଲି ଭାଇ ଖାଲି, କିନ୍ତୁ ଆମର ମନୋଜ ମୁସ୍କାନ ବହୁତ ଏନ୍ଜୟ କରିଛନ୍ ତାଙ୍କର ସାଙ୍ଗେ ପୁରା ଷ୍ଟେଜରେ।
ହଁ ହଁ ତ ସେନର୍ ଆକ୍ଚୁଆଲି ଆର୍ତ୍ତତ୍ରାଣପୁରର କିଛି ଦର୍ଶକ ବନ୍ଧୁ ବି କଥା ହେଇଥିଲେ।
ବହୁତ ଏନ୍ଜୟ।
ଆଉ ସେନର୍ ଧନ୍ୟବାଦ ତ ଦେବି, ଆକ୍ଚୁଆଲି ସେନର୍ ବ୍ଲଗ୍ ବନେଇଦେଲେ ଆମର ଧନ। ତ ମୋର୍ ବିନା ପ୍ରେଜେଣ୍ଟରେ ବି ଯାହା ବି ହଉ ଚ୍ୟାନେଲ୍ ଲାଗି କାମ କରୁଛନ୍, ସେଥିର୍ଲାଗି ଧନ, I love you. ତ ଆକ୍ଚୁଆଲି ସେ ଭିଡ଼ିଓ ମାନେ ହେଇଛେ, ତ ଦାଦା ବି ସେନେ ଅଛନ୍ ସେ ଭିଡ଼ିଓରେ, ସେ ଭିଡ଼ିଓ ମାନକେ ଏନଟା ଦେଖଉଛେ। ଲେଟ୍ ଲାଗି ଆର୍ତ୍ତତ୍ରାଣପୁରର ଦର୍ଶକ ବନ୍ଧୁ ମାନକେ କାନ ଧରି କରି ସରି କହୁଛେ। ଆଉ ଦାଦା, ଆଉ ଗୋଟେ କଥା, ରିଙ୍କି ବାଗ କେତେ ଖୁସି ଥିଲା ଆପଣମାନଙ୍କର ସାଙ୍ଗେ ମିଶିକିନା?
ବହୁତ ଖୁସି।
ଆମର ଗୋଟେ ଯମୁନା ବାହାଲ ପାର୍ଟି ଅଛେ କି କାଣା ବୋଲିକିନା ସେ ଜାଣିଥିଲେ କି କେନ୍ତା?
ନିଜେ କହିଲି ଯେ ଆମେ ଯମୁନା ବାହାଲ ଅନୁଷ୍ଠାନର ପିଲା, ସେ ବହୁତ ଖୁସି ହେଲେ। ହଁ, ମୁଇଁ ବି ଟିକେ ଟିକେ ଝଲକ ଦେଖସି। ତାପରେ ମତେ ତ ଆସିକରି ଆଗେ ସମ୍ମାନ ଦେଲେ, ଇଟା ଆମକୁ ଖୁବ୍ ଖୁସି ଲାଗଲା। ସେ ଯାହା ହଉ, ମୁଇଁ ହୁଏତ ମତେ ବୟସରେ ବି ବଡ଼ ବୋଲି ସମ୍ମାନ ଦେଇଛନ୍ କି ସେ ଯାହା ବି ସେ ତାଙ୍କର ମନର କଥା, ସମ୍ମାନ ଦେଲେ। ଆଉ ଆମର ସହିତ ତାମାନେ ସେ ଷ୍ଟେଜରେ ନେଇ ଥାଇ କରି ବି ଆମର ପାଖକେ ଆସିକରି ସେ 10 ମିନିଟ୍ ପର୍ଯ୍ୟନ୍ତ ସମୟ ଦେଇଥିଲେ।
ଯାହା ବି ହଉ।
ଆଉ ସେଲ୍ଫି ଫେଲ୍ଫି ଦାଦା ନାମା ବୋଲି ବି କହିଲେ, ବହୁତ ସେଲ୍ଫି ବି ତାଙ୍କର ସହିତ ନେଲୁ।
ହଁ, ସେ ଫଟୋ ସବୁ ପୋଷ୍ଟ କରିଦେବି ଫ୍ରେଣ୍ଡସ୍।
ଷ୍ଟେଜ୍ କେ ଜନ୍ ଆମର ଲୋକ ଆସନ୍, ଷ୍ଟେଜ୍ କେ ଜନ୍ ଆମର ଲୋକ ଆସନ୍।
ଠିକ୍ ଅଛି।
ବହୁତ ଧନ୍ୟବାଦ ରିଙ୍କି ଭଉଣୀକେ।
ଯଦି ରିଙ୍କି ଦିଦି ଭିଡ଼ିଓ ଦେଖୁଛନ୍ ବୋଇଲେ, ଲଭ୍ you Rinki ଦିଦି, ବହୁତ ଭଲ ପାଏସୁଁ। ଆକ୍ଚୁଆଲି ତମର ଭିଡ଼ିଓ ଦେଖିକିନା ଗୋଟେ କଳାକାରକେ ବହୁତ ସମ୍ମାନ କରସୁଁ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଯେନ୍ ଭିଡ଼ିଓ ମାନେ ଅଛେ, ଯେନ୍ ଫଟୋ ମାନେ ଅଛେ, ରିଙ୍କି ଦିଦି ସାଙ୍ଗେ ଯେନ୍ ଭିଡ଼ିଓ ଫଟୋ ଯାହା ବି ଅଛେ, ସବୁ ପୋଷ୍ଟ କରିଦଉଛେ, ଦେଖନ୍।
ହାଇ ଫ୍ରେଣ୍ଡସ୍, ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ତରଫରୁ ମୁଇଁ ଧନଞ୍ଜୟ ସ୍ୱାଗତ କରୁଛେ ନୂଆ ଏପିସୋଡ଼ରେ। ଆଜି ଆମେ ନୂଆ ରାଜପୁର,
ନୂଆ ରାଜପୁର।
ଆର୍ତ୍ତତ୍ରାଣପୁର। ଆଜି ନୂଆ ରାଜପୁର ଆର୍ତ୍ତତ୍ରାଣପୁରରେ ଆମେ ପ୍ରୋଗ୍ରାମ କରିଥିଲୁ। ଆର୍ ଆଜି ଆମେ ସେନର ଦର୍ଶକ ଯେନ୍ କି ଆମକେ ଡାକିଥିଲେ, ଆଉ ତାଙ୍କର ସହିତ କିଛି ମୁହୂର୍ତ୍ତ କଥା ହେମା। ଆଜ୍ଞା, ଆପଣମାନେ ତ ଆମର ଯମୁନା ବାଲ ନାଟକ ଦେଖିଲେ, ଆପଣମାନେ କେତେ ଅନୁଭବ କଲେ, କାଣା ଭଲ ଲାଗଲା, କାଣା ସବୁ ଭଲ ହେଇଛେ, ଆପଣମାନଙ୍କର ମୁହଁରୁ ଶୁଣବାକେ ଚାହୁଁଛୁ।
ବର୍ତ୍ତମାନ ଆଜ୍ଞା ବହୁତ ଭଲ ଲାଗଲା, ଯେହେତୁ ଯମୁନା ବାହାଲ ନାଟଟା ଆମେ ଅନେକ ଜାଗାରେ ଦେଖିଛୁଁ, ବର୍ତ୍ତମାନ ଦେଖିକରି ବି ବର୍ତ୍ତମାନ ଆମକୁ ଯେନ୍ଟା ମନ ପସନ୍ଦ ଲାଗଲା, ତ ସେ ଜାଗାରେ ଆମେ ଆମର କମିଟି ତରଫରୁ ବାଛନୁ ଯେ ଯମୁନା ବାହାଲ ନାଟଟା କିଛି ଭଲ ହଉଛି ବୋଲିକି ଆମେ ନେନୁ। ତ ତେଣୁକରି ଆମେ ସେଇଟା କଣ୍ଟାକ୍ଟ କଲା ପରେ ଆରୁ ଆଜି ରାତି ଯେନ୍ ହେଲା 20/11/2023ରେ ଯେନ୍ଟା ପ୍ରୋଗ୍ରାମ୍ ହେଲା ଆମର ନୂଆ ରାଜପୁର ଆଉ ଅର୍ଥାତ୍ ଆମର ଯେନ୍ଟା ଗୋଷ୍ଠାଷ୍ଟମୀ ପୂଜା ଉପଲକ୍ଷେ, ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ଲାଗଲା ଆଉ ବହୁତ ସୁନ୍ଦର ଭାବରେ ଆକ୍ଚୁଆଲି ଅଭିନୟ ଯେନ୍ଟା କଲେ, ଏଥିଲାଗି ବହୁତ ବହୁତ ଧନ୍ୟବାଦ ଦେମି।
ଆଜ୍ଞା, ଆପଣ ଟିକେ କହନ୍ କି ଆପଣ ତ ଯୋଗାଯୋଗ କରିଥିଲେ ଆଜ୍ଞା।
ଆଜ୍ଞା।
ଆମର ମ୍ୟାନେଜର ସାଙ୍ଗରେ।
ସାର୍।
ତ କେତେ ଭଲ ଲାଗଲା ଯମୁନା ବାହାଲ ନାଟକ ଆଉ କେନ୍ କେନ୍ ଜିନିଷ ଖୁବ୍ ଭଲ ଲାଗଲା, ଆପଣ ଟିକେ କହିବେ।
ଦେଖୁନ୍ ଆଜ୍ଞା, ଆପଣଙ୍କର ଯମୁନା ବାହାଲଟା ଆମର ଆତ୍ରାମପୁର ଏବଂ ନୂଆ ରାଜପୁର ଗ୍ରାମରେ ମଞ୍ଚସ୍ଥ କଲେ। ମଞ୍ଚରେ ଆଜ୍ଞା ଆପଣଙ୍କର ରଜା ଏବଂ ମନ୍ତ୍ରୀକୁ ବହୁତ ଲୋକର ମନକିଣା ରୋଲଟା କରିଥିଲେ। ଆଉ ସେ ଜାଗାରେ ଆଜ୍ଞା ଆପଣଙ୍କର ଯେନ୍ କମେଡ଼ିଆନ୍ ମାନେ ଅଛନ୍, ସେ ରୋଲରେ ଆମର ଏଇ ଅଞ୍ଚଳର ଯେତେ ଜଣ ଦର୍ଶକ ନାଟ ଦେଖିବାକୁ ଆସିଥିଲେ, ସେମାନେ ବହୁତ ମନମୁଗ୍ଧ ହୋଇ ବହୁତ ଖୁସିରେ ସେମାନେ ଉପଭୋଗ କଲେ ଆମର ଯମୁନା ବାହାଲ ନାଟକକୁ। ଆଉ କାଣା କହିବି ଆଜ୍ଞା, ଆମ ଅଞ୍ଚଳର ତ ବହୁତ ଚହଲ ପଡ଼ିଗଲା ଆମର ଯେନ୍ଟା ଆପଣଙ୍କର ଯମୁନା ବାହାଲ ନାଟଟା ଆମର ଏଇ ଏରିଆରେ ହେଇଥିଲା, କିନ୍ତୁ କିଛି ବର୍ଷ ତଲେ ହେଇଥିଲା। ବର୍ତ୍ତମାନ ଏ ବର୍ଷ ଆମେ 20/11/2023ରେ ଆମ ଗୋଷ୍ଠାଷ୍ଟମୀ ଉପଲକ୍ଷେ ଆପଣଙ୍କର ନାଟଟା ଆମର ଅଞ୍ଚଳରେ ହେଲା। କିଛି ଆଉ ବହୁତ ଲୋକ ନାଟଟା ଦେଖବା ଲାଗି ବହୁତ ପସନ୍ଦ କଲେ ଆଉ ବହୁତ ଭଲ ହେଲା ଆଜ୍ଞା।
ଆଜ୍ଞା, ଆପଣ ତ ଆମର ଡ୍ରେସିଂ ରୁମ୍ରେ ଥିଲେ ଆଉ ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି କରି ଅଛନ୍ ଯେ ଆପଣଙ୍କ ମତାମତ କାଣା ଆଜ୍ଞା?
ସମସ୍ତଙ୍କୁ ମୋର ନମସ୍କାର, ପୂଜା କମିଟି ବା ନୃତ୍ୟ କଳା କମିଟି ସମସ୍ତ ଭାଇମାନଙ୍କୁ। କିନ୍ତୁ ମୁଇଁ ଯେତେ ଯେତେ ଦିନ ଯେତେ ହେତୁ ନାଟ ଦେଖି ଆସୁଛେ, ଦେଖିଛେ, ଆଗର ଅଭିନୟ ଆର୍ ଏବର ଅଭିନୟ ଆର୍ ଏଇଛନର ଅଭିନୟ, ଯେନ୍ କଳା ପ୍ରଦର୍ଶନ କଲେ, କିଛି ନେଇ ହେଲେ ବି 5000 ଲୋକର ମନମୁଗ୍ଧ କରିଛନ୍ ସେମାନେ। ବିଶେଷ ବିଶେଷ ଧନ୍ୟବାଦ ଦଉଛେଁ ମୋର କମିଟି ଭାଇମାନକେ ଏବଂ ନାଟ୍ୟ କଳାକାରମାନକେ। ଏପରି ଜାରି ରହିଥାଉ ସବୁଦିନ ଆପଣଙ୍କର କଳା।
ଆପଣଙ୍କର କଳା।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେ।
ଆଜ୍ଞା, ଆପଣ ଟିକେ କିଛି କହନ୍।
ମୋର୍ କହେବାଟା ଦେଖନ୍ ଆଜ୍ଞା, ଆମ ନୂଆରାଜପୁର ଆତତ୍ରାଣପୁର ଯେନ୍ ଆମର ଗୋଷ୍ଠା ଅଷ୍ଟମୀ ଯେନ୍ ହଉଛେ ବର୍ଷକୁ ଥରେ, ସେଥିର୍ଲାଗି ମୋର ବିଶେଷ ବିଶେଷ ଅନୁରୋଧ ଯେ ଆମେ ପରମାନନ୍ଦ ଭାଇ ଆଉ ଆମର ଯେନ୍ ସଭା ସମିତି କମିଟି ଯେନ୍ ଅଛନ୍ ଆମର ଭାଇମାନେ, ସେମାନେ ଯେତେ ଆମକେ ସହଯୋଗ କରିଛନ୍ ଆରୁ ସେମାନେ ଯାହା ବି ଦୁଃଖ ସୁଖରେ ଯେନ୍ ତକଲିଫ କରିଛନ୍, ଆରୁ ଆପଣର ନାଁ ଯମୁନା ବାହାଲ କେନ୍ ଗାଁ ହେ ଯେ କେନ୍ ବର୍ଡ଼ରର, ମୁଇଁ ଟିକେ ନେଇ ଜାନବାର୍ ଯେ ସେ ଆଡ୍ରେସ୍ ନେଇ ପାଇବାର୍, ମୁଇଁ ସେ ଦେବାର୍ ଲାଗି ଚାହୁଁଛେଁ, ଆପଣ ଟିକେ କହିବେ।
ଆଜ୍ଞା, ଆମର ଆଡ୍ରେସ୍ ହଉଛି ଜୁନାଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା, ଯମୁନା ବାହାଲ।
ହଉ ସାର୍, ଠିକ୍ ଅଛେ। ଜୁନାଗଡ଼ ବ୍ଲକ, କଳାହାଣ୍ଡି।
କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି ଜିଲ୍ଲା। କିନ୍ତୁ ମୁଇଁ ବିଶେଷ ଧନ୍ୟବାଦ ଦେମି, ମୁଇଁ ଭାବୁଥିଲି ଯେ ବମୁଡ଼ା ପାଖେ ଗୋଟେ ଯମୁନା ବାହାଲ ଅଛି।
ଆଜ୍ଞା।
ସେଥିପାଇଁ ମୁଇଁ ଭାବୁଥିଲି ଯେ ବମୁଡ଼ା ପାଖେ ଯଦି ଜମୁ ବାହାଲ ଅଛେ, ଏ ଯମୁନା ବାହାଲ ବେଲେ ସେନଟା ସକ୍ସେସ୍ ନେଇ ହେ ବୋଲିକିରି ଭାବୁଥିଲି।
ଆଜ୍ଞା।
କେ ଶୁଣି ଇଟା କଳାହାଣ୍ଡି ଜିଲ୍ଲା ଆରୁ ଛତିଶଗଡ଼ ସନେ ଲାଗିକରି ଅଛେ। ସେଥିଲାଗି ମୁଇଁ ବିଶେଷ ଯେ ଆମର୍ କମିଟି ତରଫରୁ ଆପଣମାନକେ ଦୁଃଖ ସୁଖ ଯାହା ତକଲିଫ ହେଇଥିବା ଆର୍ ଆମେ ବି ଆପଣମାନକେ କହିଥିମୁ, ସେଥିଲାଗି ଆମକେ ଟିକେ କ୍ଷମା ପ୍ରାର୍ଥନା କରବେ। ଆରୁ ଆମର୍ ଯେନ୍ ଆପଣମାନଙ୍କର ଅସୁବିଧା ସୁବିଧା ଯଦି ହି ବି ଥିବା, ସେଥିଲାଗି ବି ମାଫ କରବେ।
କମିଟି ତରଫରୁ କ୍ଷମା ଦେବେ।
ଆମର କ୍ଷମା ଦେବେ। ଆର୍ ନାଟ ପ୍ରତି ଯେନ୍ ଅଭିନୟ ରୋଲ୍ ହେଇଥିଲା, ସେଟା ଆମକେ ବିଶେଷରୁ ବିଶେଷ ଆମର ପାଖକେ ରିପୋର୍ଟ ଆଇଛେ, ଆମକେ ବହୁତ ଖୁସି।
ଧନ୍ୟବାଦ ସାର୍। ଯେନ୍ଟା ଆମର ପୂଜା ଚାଲିଛି ଗୋଷ୍ଠାଷ୍ଟମୀ, ଯେନ୍ଟା ମନ୍ଦିର ଏଠି ଗୋଷ୍ଠାଷ୍ଟମୀର ପୂଜା ଚାଲିଛି। ଆଉ ଏଇଟା ହଉଛି ମନ୍ଦିର। ଆସନ୍ ଦେଖମା, ଏ ଜାଗାରେ ନାଟ ହେଇଥିଲା। ଆରୁ ବହୁତ ସୁନ୍ଦର ମାତ୍ରାରେ ଡେକୋରେଟ୍ ବି ହେଇଛି। ଦେଖନ୍, ଷ୍ଟେଜ ଖୋଲା ଖୋଲି ଚାଲିଛେ। ବର୍ତ୍ତମାନ
ଆମର ଫରେଷ୍ଟ ଡିପାର୍ଟମେଣ୍ଟ।
ଆଜି ଆମର ଧନ ନେଇ ନା ଆଜ୍ଞା।
ଆଜି ମୋର୍ ଧନ ନାଇନ, ଯେହେତୁ ସେ ତାଙ୍କର କାମ ଥିଲା, ସେ ପଲେଇ ଗଲେ। ଆର୍ ଆଜି ମତେ ମିଲିଛେ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟରେ ଭ୍ଲଗ ବନେଇବା ଲାଗି। ଦର୍ଶକ ବନ୍ଧୁ, ଦେଖୁନ୍।
ହାଏ ସାଙ୍ଗମାନେ।
ମୋର୍ ସାଙ୍ଗମାନେ ଭଞ୍ଜା ଦେଖ ଅଛନ୍ ପାଖେ। ଆଇଛନ୍ ଦେଖ, ମୋର୍ ଖୋଜେ ଖୋଜେ ମୋର୍ ମିତ।
ଭାରି ଦୁଃଖ ସେମାନେ। ସେମାନେ ଚୁନି ବଗର୍ତ୍ତିକେ ଦେଖିକରି, ସେମାନେ ରିଙ୍କି ବାଗକେ ଦେଖିକରି ବହୁତ କଷ୍ଟ।
ପସ୍ତଉଛନ୍? କାଁ ହେଲା ଯେ? ମିତ?
ସେମାନେ ନେଇ ଥାଇ ଲାଗି।
ଓ ମିତ, ହେଟା ଟିକେ ଖୋଲା ଖୋଲି ବନ୍ଦ କର।
10 ମାସ ସରୁ, ମୁଁ 5 ମାସ ସରୁ।
କାଣା ଚାଲିଛେ?
ମୁଇଁ କିଏ?
ହେଁ?
ମୁଇଁ କିଏ?
ଭ୍ଲଗ ଚାଲିଛେ।
ଯେ ମୁଇଁ କିଏ?
ମେଜି।
ମୋର୍ କନ୍ୟା। ହଁ। ସବୁ ଲୋକ ଦେଖମେ।
କାହାର କନ୍ୟା?
ଧନଞ୍ଜୟ। ହଁ। ଇଟା ଦେଖୁଛ, ଦେଖ ମାରି ବେରି ଭ୍ଲଗ ନେ ହଁ।
ଯେ ଯିବା। କାଁ ହେଲା?
ତ ଆଜି ରିଙ୍କି ବାଗର ନାଟ ଦେଖି ଯେତେବେଳେ କେନ୍ତା ହେଲା?
ମତେ ସବୁ ରିଙ୍କି କହୁଥିଲେ ଆର୍ ତାକେ ମୁଁ ଚାହତ ବୋଲୁଥିଲେ।
ହେନ୍ତା କେଁ? ଦାଦା, ଆପଣ ବି ତ ଦେଖି ଯାଇଥିଲେ?
ଭିଡିଓରେ ଅଛି। ଭିଡିଓ।
ମୁଇଁ ତ ରିଙ୍କି
ଭ୍ଲଗରେ ଜରୁର ଛାଡ଼ମି, ଦର୍ଶକ ବନ୍ଧୁ।
ଭାଇ।
ହଁ।
କିନ୍ତୁ ଆଜି ବହୁତ ଖୁସି ଯେ ମୁଇଁ ରିଙ୍କି ବାଗ ସହ ସାମ୍ନା ନେଲି, ସାମ୍ନା ସାମ୍ନି କଥା ହେଲି, ସାମ୍ନା ସାମ୍ନି କାଣା ସେଲଫି ବି ନେଲି।
ହଁ।
ବହୁତ ତାର ସାଙ୍ଗେ ଏନ୍ଜୟ ବି କଲି। ଆରୁ କଥାବାର୍ତ୍ତା
ଯେ ସେଟା କାର ଥ୍ରୋରୁ ହେଇ ପାରଲା ମାମୁ, ସେ
ମୋର ଭାଞ୍ଜି ଥ୍ରୋରୁ।
ହଁ।
ଆରୁ ମୋର ନାତନ ଥ୍ରୋରୁ।
କେନ୍ ତରଫରୁ?
ନାଇଁ, ନାଇଁ, ମୁଇଁ ବି ଡାଇରେକ୍ଟ ଯାଉଥିଲି। ହଁ। କିନ୍ତୁ ଭାଞ୍ଜି ନାତନ ଥିଲେ ସାଙ୍ଗେ, ସାଙ୍ଗେ ଏକା ଗନୁ, ସାଙ୍ଗେ ସେଲଫି ନେନୁ, ସାଙ୍ଗେ ମଜା ମସ୍ତି ବି କନୁ।
ଯେ ଦାଦା, ଆମର ନାଟ କେତେ ଦିନ ଛୁଟି ରହିବାରୁ?
3 ଦିନ।
3 ଦିନ ଛୁଟି।
3 ଦିନ ଭାଇ, 3 ଦିନ ମଜା ମସ୍ତି ଏସ୍ ଯାହା କରବାର ସେ 3 ଦିନ ଭିତରେ କରିଦିଅ, ସରେ। ନେକ୍ସଟ ଆରୁ ଚାନ୍ସ ନାଇଁ ବି ପାଇପାର। ତାପରେ ପାଇପାରବ।
ନମସ୍କାର ଦର୍ଶକ ବନ୍ଧୁ, 3 ଦିନ ଭିତରେ ମୁଇଁ ଯାଉଛି ଲୋକେନ୍ଦ୍ର ପାତ୍ର ସହିତ ପିକନିକ। ଏଇଟା ମୋ ଫାଇନାଲ ଡିସିଜନ।
ଓକେ।
ସ୍ୱାଗତ କନୁ ତାଲି ସହିତ ଆମର କାନୁ ମ୍ୟାନେଜର ଭିଲିଆନ ଦାଦା ଶିଶିର ମାଝୀ ସ୍ୱାଗତ କରିଛନ୍ ତାଙ୍କେ ପିକନିକ ଯିବା ଲାଗିନି। ଏଟା ଆମର ଗୁରୁ ଅଛନ୍, ଗୁରୁ କାଣା ବୋଲଛନ୍ ଯେ କହନ୍ ଟିକେ।
ଗୁରୁ କାଣା କହେବା ତମେ ଜାଣିଛ କି?
ହଁ।
ସେ ଏଇ କଥା ସେ ଶୁଣିକରି ମର୍ମାହତ ହେଇଗଲା, ମୂର୍ଛା ପଲାବା ବେଲ ଓଏ, ତାମାନେ ଏତେ ଦିନର ଗୋଟେ ତାମାନେ ସେ କଥା କେନୁ ଫୁଟିଗଲା ତ, ବମ୍ ଫୁଟଲା ଭଳିଆ ଫୁଟିଥିଲା।
ସ୍ୱପ୍ନ ହେଲା ଭଳିଆ ଆସଲା।
Bomb, bomb.
Bomb. Atom bomb.
Bomb ଫୁଟିছে।
ବେକାରିଆ କଥା କହୁଛି।
ବେଲେ କାଇଁ ଦିନ କଥା ଗୋଟେ ପେବି ଭାବିଥିଲା।
ସେ ସେ ରିଙ୍କି ବାଗ ଥିଲା କି ନି?
ରିଙ୍କି ବାଗ ତ ଭାଇ ଆମେ ଦେଖିଥାଇ କେବେ, ବହୁତ ଖୁସି ଲାଗଲା ସାମ୍ନା ସାମ୍ନି।
ହଁ।
କିନ୍ତୁ ଇ ମନୋଜର କଥା ଶୁଣିକରି ତାକେ ଡବଲ ଖୁସି ମିଳିଗଲା।
ହେନ୍ତା କେ?
ମକେ କାଁ ଖୁସି ମିଲବା? ମକେ କାଁ ଖୁସି ମିଲବା?
ସେମାନେ ମତେ ପ୍ରମିସ କରିଛନ୍ ଯେ ମୁଇଁ ତତେ 3 ଦିନ ରେଷ୍ଟ ମିଲଲେ ବେଲେ ପିକନିକ ଧରି କରି ଯିମି। ଆଜି ଆମେ ଚୁରା ପାହାଡ଼ ଯାଉଛୁ ଦୁଇ ଜଣ, ଆଉ ଦୁଇ ଜଣ ଅଛନ୍, ଆଉ ବେଶୀ ଲୋକ ନାଇଁ ଯାଉ, ଦୁଇ ଜଣ ଯାଉଛୁ, ବେଶୀ ଏନ୍ଜୟ।
ଯଦି କିଏ ଯିବା ବେଲେ ମୁଇଁ ଯିବି।
ଯଦି କିଛି ହେବା ଭ୍ଲଗରେ ନିଶ୍ଚୟ ଛାଡ଼ମୁ, ନିଶ୍ଚୟ କହେମୁ।
ଏ ମାଞ୍ଜି, ଯଦି କିଏ ଯିବା ମାମୁଁ ଏକା ଯିବା ବଲ ସାଙ୍ଗେ।
ହଁ।
କହିଦେନୁ।
ଯଦି କିଏ ଆମ ସଙ୍ଗେ ଯିବାକେ ଚାହିଁବେ ବେଲେ ସେନାପତି ଆଜ୍ଞା, ଯେହେତୁ ଆପଣମାନେ ଜାନିଛନ୍, ଶିଶିର ମାଝୀ, ଭିଲିଆନ,
ଆର୍ ମୁଇଁ କୁବରି ବଲ।
ସେମାନେ ଯାଇପାରବେ।
ମୁଇଁ କୁବରି କହୁଛେଁ ବା।
ବାସ୍।
ଫ୍ରେଣ୍ଡସ୍, ଦେଖିଲେ ଭିଡ଼ିଓ ମାନେ। ଆଉ ମୋର୍ ଆକ୍ଚୁଆଲି ବ୍ୟାଡ୍ ଲକ୍, ଯାହାକେ ମୁଇଁ ଯାର୍ ଭିଡ଼ିଓ ଦେଖ୍ସି ଆଉ ଯାହାକେ ମୁଇଁ ଗୋଟେ କଳାକାର ହିସାବରେ ବହୁତ ସମ୍ମାନ କରସି, ତାଙ୍କର୍ ସାଙ୍ଗେ ପାଖ୍କେ ଯାଇକିନା ବି ଦେଖା ନାଇଁ ହେଇପାରଲା। ମୋର୍ କାମ୍ ରହିଯାଇଥିଲା ବୋଲିକିନା ପଲେଇ ଆସଲି। କିନ୍ତୁ ଜାଣିଥିଲି ଏନେ ରିଙ୍କି ବାଗର ଡଣ୍ଡ ପଡ଼ିଛେ ବୋଲିକିନା ମୁଇଁ ଶୁଣିଥିଲି, କିନ୍ତୁ ଯାଇ ନାଇଁ ପାରଲି। ନେକ୍ସଟ କେବେ ବି ଯଦି ଚାନ୍ସ ମିଲବା, ନିହାତି ରିଙ୍କି ଦିଦି ସାଙ୍ଗେ ମିଶବି ଆଉ ଭ୍ଲଗ୍ ବି ବନାବି ଆଉ ଆପଣମାନଙ୍କର ପାଖେ ସେ ଭିଡ଼ିଓ ଆନବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛେ, ଆଉ ଫେର୍ ଥରେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଏପିସୋଡ଼ରେ। ଏତ୍କି ଯାଏଁ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।